ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଆପଣ ଫର୍ମ ଆପ୍ଲାଏ କରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ ଯାଇ ସିଲେକ୍ସନ୍ ହେବ। ତେବେ ଆପଣଙ୍କ ଜିଲ୍ଲାରେ ଗୋଟେ ପୋଷ୍ଟ ପାଇଁ କେତେ ଜଣ କମ୍ପିଟିସନ୍ କରୁଛନ୍ତି ଆଉ ଆପଣଙ୍କର କମ୍ପିଟିସନ୍ କେତେ ଲେବୁଲ୍ ପର୍ଯ୍ୟନ୍ତ ଯିବ, ତାରି ଉପରେ ଡିସ୍କସନ୍ କରିବା। କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ହାଇ କଟ୍ ଅଫ୍ ଯିବ, କେଉଁଠି ଲୋ କଟ୍ ଅଫ୍ ଯିବାର ସମ୍ଭାବନା ରହୁଛି ଏବଂ କଟ୍ ଅଫ୍ର ଡିଫରେନ୍ସ ଏଥର କେତେ ରହିପାରେ, ତାରି ଉପରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନେ ଜାଣିଥିବେ ଚ୍ୟାନେଲ୍ ମାଧ୍ୟମରେ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଯାହା ଆଗକୁ ବାହାରିବା ଥାଏ ତାକୁ ମଧ୍ୟ ଜଣାଇ ଯାଇଥାଏ। ଯେମିତି ପିଓ ହେଇଗଲା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, RI, ARI, ଅମିନ ହେଇଗଲା, ଏସବୁର ନୋଟିଫିକେସନ୍ ମୁଁ ଆପଣଙ୍କୁ ପୋଷ୍ଟ ବାହାରିବାର 2-3 ମାସ ପୂର୍ବରୁ ଜଣାଇଥିଲି, ଯାହାକି ଆପଣଙ୍କର ବର୍ତ୍ତମାନ ବାହାରିବାରେ ଚାଲିଛି। ଠିକ୍ ଅଛି, ଆକୁ ବି ବାହାରିବ, ଆକୁ ବି ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କୁ ଜଣାଇ ଦିଆଯିବ। ଆଉ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ନିଶ୍ଚୟ ସେୟାର କରନ୍ତୁ, କାରଣ ତାଙ୍କର ବି ବେନିଫିଟ୍ ରହିବ। ଠିକ୍ ଅଛି, ଆଉ ଯଦି ଅଲରେଡ଼ି ସେୟାର ବି କରିସାରିଛନ୍ତି, ଗୋଟେ ଲାଇକ୍ କରିବେ। ହଁ, ଆଉ ଗୋଟେ କଥା, ଯାହା ବି ମୁଁ ଆପଣଙ୍କୁ ଏଠି ଡାଟା ଦେବି, ସେସବୁ ମୁଁ ଆପଣଙ୍କର ଯେଉଁ ଡାଟା ନୋଟିଫିକେସନ୍ ଥିଲା ତାରି ଆଧାରରେ କରିଛି। ତେବେ ଲେଖୁ ଲେଖୁ ଯଦି କିଛି କାଲକୁଲେସନ୍ରେ କିଛି ମିଷ୍ଟେକ୍ ଥିବ, ତାକୁ ବ୍ଲେମ୍ ନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ ମଣିଷମାନେ ଭୁଲ, ମୁଁ ଆପଣଙ୍କର ଭଗବାନ ନୁହେଁ କି ମୁଁ ଆପଣ କମ୍ପ୍ୟୁଟର ନୁହେଁ ଯେ ଯାହା କରିଥିବି ପୁରା ସବୁ ପରଫେକ୍ଟ ଥିବ। କିଛି ଭୁଲ ବି ଥାଇପାରେ। ହଁ, ଠିକ୍ କରିବାକୁ ବହୁତ ଚେଷ୍ଟା କରୁଛି, ତା ଭିତରେ ଯଦି କିଛି ମିଷ୍ଟେକ୍ ଥିବ ଆପଣ ତାକୁ ବ୍ଲେମ୍ ନ କରିକି ତାକୁ ରେକ୍ଟିଫାଇ କରିବାକୁ କହିବେ, ନିଶ୍ଚୟ ରେକ୍ଟିଫାଇ କରିଦେବା। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ, କାରଣ ଥରେ ଭିଡ଼ିଓ ଗଲା ପରେ ତାକୁ କରିହେବନି। ଠିକ୍ ଅଛି, ୟା ପୂର୍ବରୁ ଗୋଟେ ଭିଡ଼ିଓ, ୟାରି ପୂର୍ବରୁ ଗୋଟେ ଭିଡ଼ିଓଟେ କରିଥିଲି ଯେଉଁଥିରେ ଆପଣ ମିଷ୍ଟେକ୍ ହେଉଥିଲା, ସେଥିପାଇଁ ସେ ଭିଡ଼ିଓଟି ମୁଁ କାଟିଦେଇଛି, କାରଣ ତା ପୂର୍ବରୁ କିଛି ପୋଷ୍ଟ ଥିଲା ଯେଉଁ ନୋଟିଫିକେସନ୍ ମୁଁ ପୁରୁଣା ନୋଟିଫିକେସନ୍ କରିଦେଇଥିଲି। ତେବେ ଚାଲନ୍ତୁ ବର୍ତ୍ତମାନ ନୂଆ ନୋଟିଫିକେସନ୍ ଦେଖିନେବା। ତେବେ ପ୍ରଥମେ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି ଆପଣ ଜାଣିଛନ୍ତି, 4942 ଜୁନିୟର ଆସିଷ୍ଟାଣ୍ଟ ଆଉ 2297 ଆପଣଙ୍କର ହେଉଛି କ'ଣ ନା ପିଓ ପାଇଁ ବଢ଼ିକି ଆପଣ ଏସବୁ ହେଇଥିଲା। ତ ଟୋଟାଲ୍ ପୋଷ୍ଟ ଯଦି କହିବେ 7239 ଟୋଟାଲ୍ ଷ୍ଟେଟ୍ ୱାଇଜ୍। ଠିକ୍ ଅଛି, ଟୋଟାଲ୍ ଫର୍ମ କେତେ ଆପ୍ଲାଏ କରିଛନ୍ତି ପିଲା ଆପଣଙ୍କ ଯାଇଛନ୍ତି 4,27,277 ଜଣ ପିଲା ଆପ୍ଲାଏ କରିଛନ୍ତି। କେମିତି ଆପଣମାନେ ଦେଖିଛନ୍ତି ଯେଉଁ ଡାଟା ଆସିଥିଲା ସେ ଡାଟା କେତେ ଜେନୁନ୍? ହଁ, ସେ ଡାଟାଟି ପୁରା ଜେନୁନ୍ ଅଛି। ଯାହା ବି ଡାଟା ଆପଣମାନଙ୍କୁ ଯେଉଁ ବି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଯାହା ବି ଯେଉଁଠି ଆପଣ ସେୟାର ହେଇଛି, ସେ ଡାଟାଟି ଅରିଜିନାଲ୍। ଠିକ୍ ଅଛି, ସେତିକି ଆପଣ ମୁଁ ତାକୁ ଭେରିଫାଇ କରିସାରି ସେ ଅରିଜିନାଲ୍ ଡାଟା, ସେଥିରେ କୌଣସି ସନ୍ଦେହ କରିବା ନାହିଁ। ଠିକ୍ ଅଛି, ତେବେ ଯେଉଁ ଆପଣଙ୍କର ଡାଟା ଅନୁସାରେ ଆପଣ ରହୁଛି 4,27,277। ତେବେ ଟୋଟାଲ୍ ଏଭରେଜ୍ କେତେ ଅଛି? ଟୋଟାଲ୍ ଏଭରେଜ୍ ଷ୍ଟେଟ୍ ୱାଇଜ୍ କହିବା 59.02 ଯଦି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍। କିନ୍ତୁ ଆପଣ ଜାଣିଛନ୍ତି ଷ୍ଟେଟ୍ ୱାଇଜ୍ ହେଉନି, ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି। ଏବେ ଚାଲନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ ପିଲା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେତେ ଆପଣଙ୍କର ଗୋଟେ ପୋଷ୍ଟ ପାଇଁ ଏଭରେଜ୍ ରହୁଛି, ଚାଲନ୍ତୁ ଦେଖିବା। ଏଠି ଯେଉଁ ମୁଁ ଲେଖିଛି ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଠି ଡିଷ୍ଟ୍ରିକ୍ଟ ଲେଖିଛି। ଏଠି ଏଇ ଯେଉଁ ଫର୍ମ ଏଇଟା ଯେଉଁ କହୁଛନ୍ତି ଫାଷ୍ଟରେ ଲେଖା ହେଇଛି, ସେଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଇଏ ହେଉଛି ପିଓ ପାଇଁ। ଦୁଇଟାକୁ ମିଶାଇକି ମୁଁ ଟୋଟାଲ୍ ଲେଖିଛି। ଆଉ ଇଏ ଟୋଟାଲ୍ ପିଲା କେତେ ଆପ୍ଲାଏ କରିଛନ୍ତି। ଯେତେବେଳେ ମୁଁ ଏଥିରେ ଆପଣ ଟୋଟାଲ୍ ପିଲାକୁ ଡିଭାଇଡ଼ କରିଦେବି, ଆପଣଙ୍କର ଗୋଟେ ପୋଷ୍ଟ ପାଇଁ କେତେ ପିଲା ବାହାରିଯିବ, ମୁଁ ସେୟା ହିଁ କରିଛି। ଏଠି ପ୍ରୋସେସ୍ ହେଉଛି ସେଇଆ, ସବୁଗୁଡ଼େ ସେଇଆ ହିଁ ପ୍ରୋସେସ୍ରେ ହେଇଛି। ଠିକ୍ ଅଛି, ଗୋଟେ ଖାଲି କହିଦେଲି, ତାପରେ ସବୁ ମୁଁ ଆପଣଙ୍କୁ କହିଯାଉଛି। ଅନୁଗୁଳରେ ଯଦି କହିବି ଟୋଟାଲ୍ 11,613 ପିଲା ଆପ୍ଲାଏ କରିଛନ୍ତି, 237 ପିଲା, 237ଟା ପୋଷ୍ଟ ଅଛି, ଅର୍ଥାତ୍ ଗୋଟେ ପୋଷ୍ଟ ପାଇଁ 49 ପିଲା ଆପଣଙ୍କର କମ୍ପିଟିସନ୍ କରିବେ। ଠିକ୍ ଅଛି, ବରଗଡ଼ ଯଦି ଯିବି, ଟୋଟାଲ୍ 293 ପୋଷ୍ଟ ଅଛି, 16,363 ପିଲା ଆପ୍ଲାଏ କରିଛନ୍ତି, ଅର୍ଥାତ୍ 55.84, ଅର୍ଥାତ୍ 55 ପିଲା ଗୋଟେ ପୋଷ୍ଟକୁ କମ୍ପିଟିସନ୍ କରୁଛନ୍ତି। ଠିକ୍ ଅଛି, ବାଲେଶ୍ୱର ଯଦି କହିବି ସେମିତି 390 ପୋଷ୍ଟ, 26,331 ପିଲା ଆପ୍ଲାଏ କରିଛନ୍ତି, ଅର୍ଥାତ୍ 67 ପିଲା ଗୋଟେ ପୋଷ୍ଟକୁ କମ୍ପିଟିସନ୍ କରିବେ ଆପଣଙ୍କର। ଠିକ୍ ଅଛି, ଆପଣଙ୍କ ସହିତ ବଲାଙ୍ଗୀର ଯଦି କହିବି ଟୋଟାଲ୍ 347 ପୋଷ୍ଟ, 18,480ଟା ଆପଣଙ୍କର ଆପ୍ଲାଏ ହେଇଛି, ଆଉ ଆପଣଙ୍କର ଟୋଟାଲ୍ ଗୋଟେ ପୋଷ୍ଟ ପିଛା 53 ପିଲା ଆପଣଙ୍କର କମ୍ପିଟିସନ୍ କରୁଛନ୍ତି। ଠିକ୍ ଅଛି, ବୌଦ୍ଧ ଯଦି କହିବି, ବୌଦ୍ଧରେ ଆପଣଙ୍କର ଟୋଟାଲ୍ ପୋଷ୍ଟ 4048, 95ଟା ଭ୍ୟାକେନ୍ସି ଅଛି, ଅର୍ଥାତ୍ 42ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। କଟକ ସେମିତି 436ଟା ପୋଷ୍ଟ, 28,300 ପିଲା ଆପ୍ଲାଏ କରିଛନ୍ତି, ଅର୍ଥାତ୍ 64ଟା ପିଲା ଆପଣ ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ଠିକ୍ ଅଛି, ଚାଲନ୍ତୁ। ହଁ, ଦେଓଗଡ଼ କହିଲେ 3560, ଟୋଟାଲ୍ ହେଉଛି ଭ୍ୟାକେନ୍ସି 79ଟା ଅଛି, ଅର୍ଥାତ୍ ଆପଣଙ୍କର 45ଟା ପିଲା ଗୋଟେ ପୋଷ୍ଟକୁ କମ୍ପିଟିସନ୍ କରିବେ। ଏବେ ଯିବା ଢେଙ୍କାନାଳ। ଢେଙ୍କାନାଳ ଯଦି ମୁଁ କହିବି, ଢେଙ୍କାନାଳ ଆପଣଙ୍କର କ'ଣ ହେଉଛି 12,369ଟା ଭ୍ୟାକେନ୍ସି, 220ଟା ପୋଷ୍ଟ ଅଛି, ଅର୍ଥାତ୍ 56ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରୁଛନ୍ତି ଏଥର। ଗଜପତି ଯଦି କହିବି ଟୋଟାଲ୍ 148ଟା ଭ୍ୟାକେନ୍ସି, 6619 ପିଲା ଆପ୍ଲାଏ କରିଛନ୍ତି, ଅର୍ଥାତ୍ 44ଟା ଗୋଟେ ପୋଷ୍ଟକୁ କମ୍ପିଟିସନ୍ କରିବେ। ବା ଯଦି ଗଞ୍ଜାମ କହିବି, ଗଞ୍ଜାମରେ ହେଉଛି 34,604, ସବୁଠୁ ଅଧିକ ଭ୍ୟାକେନ୍ସି ଥିଲା, ପିଲା ବି ସେମିତି ସେଠି ଅଧିକ ଆପ୍ଲାଏ କରିଛନ୍ତି। ଟୋଟାଲ୍ ହେଉଛି ଭ୍ୟାକେନ୍ସି 557, ତ 62ଟା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରୁଛନ୍ତି। ଠିକ୍ ଅଛି, ଜଗତସିଂହପୁର 12,096ଟା, 160ଟା ପୋଷ୍ଟ, ଅର୍ଥାତ୍ 75ଟା ଗୋଟେ ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ଯାଜପୁରକୁ ଯିବା, ସବୁଠୁ ହାଇ କଟ୍ ଅଫ୍ ଯଦି ଯେଉଁମାନେ ହାଇ କମ୍ପିଟିସନ୍ କହିବି ଯାଜପୁର, ଯେଉଁଠିକି 18,895 ପିଲା ଆପ୍ଲାଏ କରିଛନ୍ତି, ପୋଷ୍ଟ ଅଛି 202, ଅର୍ଥାତ୍ 93ଟା ଗୋଟେ ପୋଷ୍ଟ ପାଇଁ ଆପଣଙ୍କର ରହୁଛି। ଆଉ ଗୋଟେ କଥା କହିବି, ଯାଜପୁରରେ ଆପଣଙ୍କର ଯେଉଁ ପୋଷ୍ଟ ବଢ଼ିଲା, କିଛି ଭ୍ୟାକେନ୍ସି ଆସିଥିଲା, ସେଥିରେ ଯାଜପୁର ପାଇଁ କିଛି ବି ପୋଷ୍ଟ ନଥିଲା। ଠିକ୍ ଅଛି। ଝାରସୁଗୁଡ଼ାକୁ ଯିବା। ଝାରସୁଗୁଡ଼ା ଟୋଟାଲ୍ 4768 ପୋଷ୍ଟ, 114 ପିଲା ଆପ୍ଲାଏ, 14ଟା ପୋଷ୍ଟ ଅଛି, 4768 ପିଲା ଆପ୍ଲାଏ କରିଛନ୍ତି, ଅର୍ଥାତ୍ 41ଟା ଗୋଟେ ପୋଷ୍ଟ ପାଇଁ। ଏଠି କେତେ କମ୍ ଅଛି ଦେଖୁଛନ୍ତି, ସେମିତି ଡିଫରେନ୍ସ ଟିକେ ରହିବ। କଳାହାଣ୍ଡି। କଳାହାଣ୍ଡି ହେଉଛି 16,633 ପିଲା ଆପ୍ଲାଏ କରିଛନ୍ତି, 254 ପୋଷ୍ଟ, 65.48ଟା ପିଲା କମ୍ପିଟିସନ୍ କରିଛନ୍ତି। ଦେଖନ୍ତୁ, କଳାହାଣ୍ଡି ଭାବୁଥିବେ କମ୍ ଯିବ, କିନ୍ତୁ ସେଠି ପୁଣି ଅଧିକ ପିଲା କମ୍ପିଟିସନ୍ କରିଛନ୍ତି ନା କ'ଣ, ସେମିତି କିଛି କହିପାରିବେନି। କନ୍ଧମାଳ। କନ୍ଧମାଳରେ 133 ପୋଷ୍ଟ, 7629 ପିଲା, ଅର୍ଥାତ୍ 57.36ଟା ପିଲା ଆପଣଙ୍କର କମ୍ପିଟିସନ୍ କରୁଛନ୍ତି ଗୋଟେ ପୋଷ୍ଟ ପାଇଁ। କେନ୍ଦ୍ରାପଡ଼ା ସେମିତି ଆପଣଙ୍କର 142ଟା ପୋଷ୍ଟ, 15,789 ପୋଷ୍ଟ ପଡ଼ିଛି, ଅର୍ଥାତ୍ 65ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। କେଉଁଝର। କେଉଁଝର ଯଦି ମୁଁ କହୁଛି ଆପଣଙ୍କୁ, କେଉଁଝରରେ 8314ଟା ଫର୍ମ ପଡ଼ିଛି, 350 ପିଲା, ଟୋଟାଲ୍ 350 ପୋଷ୍ଟ, ଅର୍ଥାତ୍ 52ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ଖୋର୍ଦ୍ଧା, ଯେଉଁଟା ଆମେ ଭାବୁଛେ ସବୁଠୁ ଅଧିକ କଟଅଫ୍ ଯିବ, ତ ସେଠି 21,308 ଫର୍ମ ପଡ଼ିଛି, 318 ପିଲା, ଅର୍ଥାତ୍ 67.06। ଯଦି କହିବି ଯାଜପୁର ତୁଳନାରେ ବହୁତ କମ୍ ଅଛି। ଠିକ୍ ଅଛି। କୋରାପୁଟ। କୋରାପୁଟ ଯଦି କହିବି, ଟୋଟାଲ୍ 273 ପୋଷ୍ଟ, ଆଉ ଆପଣଙ୍କର 10,442 ପିଲା କମ୍ପିଟିସନ୍ କରୁଛନ୍ତି, ଅର୍ଥାତ୍ 49ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ମାଲକାନଗିରି ଯିବା। ମାଲକାନଗିରିରେ 3330 ପିଲା ଆପ୍ଲାଏ କରିଛନ୍ତି, 100ଟା ପୋଷ୍ଟ, 33ଟା ପିଲା। ଦେଖନ୍ତୁ, ଏଠି 100ଟା ଟୋଟାଲ୍ ପୋଷ୍ଟ, କିନ୍ତୁ ଦେଖନ୍ତୁ କମ୍ପିଟିସନ୍ କମ୍ ବି ଅଛି, 33ଟା ଗୋଟେ ପୋଷ୍ଟ ପାଇଁ। ସବୁଠୁ ଏଠି ବୋଧେ କମ୍ ସବୁଠୁ ଅଛି। କେଉଁଠି? ମାଲକାନଗିରି। ବୁଝିଗଲା? ଏବେ ଯିବା ମୟୂରଭଞ୍ଜ। ମୟୂରଭଞ୍ଜରେ ଅଛି ଆପଣ 499ଟା ଭ୍ୟାକେନ୍ସି, 32,646ଟା ଆପଣଙ୍କର ଫର୍ମ ପଡ଼ିଛି, 65ଟା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ନୂଆପଡ଼ା 117 ପୋଷ୍ଟ, 68 6 ସରି 6882 ଫର୍ମ ପଡ଼ିଛି, 58ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ନବରଙ୍ଗପୁର 183 ପୋଷ୍ଟ, 7260ଟା ଫର୍ମ ପଡ଼ିଛି, 39ଟା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ପୁରୀ। ପୁରୀ ଯଦି ମୁଁ କୁହେ ଆପଣଙ୍କର 21,594 ଫର୍ମ ପଡ଼ିଛି, 291 ପିଲା, 91ଟା ପୋଷ୍ଟ ଅଛି, ଅର୍ଥାତ୍ କମ୍ପିଟିସନ୍ 74ଟା ପିଲା ପ୍ରତି। ରାୟଗଡ଼ା ଯଦି ମୁଁ କହିବି, ଟୋଟାଲ୍ ଯଦି ଆପଣଙ୍କ ରାୟଗଡ଼ା କହିବି, 8214 ପୋଷ୍ଟ ପଡ଼ିଛି, 114ଟା ଫର୍ମ ପଡ଼ିଛି, 182ଟା ପୋଷ୍ଟ, ଅର୍ଥାତ୍ 45ଟା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ସମ୍ବଲପୁର 8119, ଆଉ ଫର୍ମ ପୋଷ୍ଟ ଅଛି 234, ଅର୍ଥାତ୍ 35ଟା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ ସମ୍ବଲପୁର। ହଁ, ଇଏ ହେଉଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ହେଉଛି 28ଟା ପୋଷ୍ଟ, ଇଏ ହେଉଛି 6263ଟା ଫର୍ମ ପଡ଼ିଛି, ଅର୍ଥାତ୍ 48ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରୁଛନ୍ତି। ଠିକ୍ ଅଛି। ଏବେ ଯିବା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆପଣଙ୍କର ହେଉଛି 17,234ଟା ଫର୍ମ ପଡ଼ିଛି, 353 ପିଲା, 53ଟା ପୋଷ୍ଟ ଅଛି, ଅର୍ଥାତ୍ 48ଟା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ନୟାଗଡ଼ 153ଟା ପୋଷ୍ଟ, 10,869ଟା ହେଉଛି ଫର୍ମ ପଡ଼ିଛି, ଅର୍ଥାତ୍ 71ଟା ପିଲା ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ ନୟାଗଡ଼ରେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର କମ୍ପିଟିସନ୍ ପାଇଁ। ତେବେ ଏବେ କଟଅଫ୍ କଥାକୁ ଟିକେ ଯିବା। କଟଅଫ୍ ଆପଣଙ୍କର କେଉଁଠି ଅଧିକ ଯାଇପାରେ, କେଉଁଠି କମ୍ ଯାଇପାରେ। ମୁଁ ଯଦି ଆପଣ କହିବି କଟଅଫ୍ କଥା, ଏଥର କଟଅଫ୍ରେ ଭିଡ଼ିଓ କରିଥିଲି, ତ ଆମେ ଭାବିନଥିଲେ ଯେ ଏମିତି ଫର୍ମ କେବେ ପଡ଼ିବ। ଆଗରୁ ଆମେ ଯେତେବେଳେ ଏଭରେଜ୍ ଦେଖୁ, ସବୁ ଡିଷ୍ଟ୍ରିକ୍ଟ ପ୍ରତି 8ରୁ 10 ହଜାର ଭିତରେ ଫର୍ମ ପଡ଼ିଥାଏ, ୟା ପୂର୍ବରୁ ଯେତେ ପଡ଼ିଛି। ଠିକ୍ ଅଛି। ଯେତେବେଳେ ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥିଲା, ସେମିତି ହେଇଥିଲା। କିନ୍ତୁ ଏଥର ଆପଣଙ୍କର ଡିଫରେନ୍ସ ବହୁତ ଅଛି। ତ ଏବେ ତିନି ପ୍ରକାର ଯିବ କଟଅଫ୍, ଗୋଟେ ହାଇ କଟଅଫ୍, ଗୋଟେ ମିଡ଼ିୟମ୍ କଟଅଫ୍, ଆଉ ଗୋଟେ ଲୋ କଟଅଫ୍। ହାଇ କଟଅଫ୍ ଆପଣ ସେଇଠି ଦେଖି ଧରିବେ ଯେଉଁଠି ଆପଣଙ୍କର ଦେଖୁଛନ୍ତି ଗୋଟେ ପୋଷ୍ଟ ପିଛା ଆପଣଙ୍କର କ'ଣ ହେଉଛି ନା 65ରୁ ପ୍ଲସ୍ ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ ହେଉଛି, ସେଇଠି ହାଇ କଟଅଫ୍। ବୁଝିପାରିଲେ? ମିଡ଼ିୟମ୍ କଟଅଫ୍ କେତେ? 65 ଯଦି କମ୍ ଅଛି, 50ରୁ 65 ଭିତରେ ଯେତିକି ଅଛି, ସେ ମିଡ଼ିୟମ୍ କଟଅଫ୍ ଯିବ। ଆଉ ଲୋ କଟଅଫ୍ 50 ଯେତେ ଲୋ ଅଛି, ମିଡ଼ିୟମ୍ କଟଅଫ୍। ଆହୁରି ଯେଉଁ ଲୋ କଟଅଫ୍ ଯେଉଁଗୁଡ଼ାକ ଦେଖୁଛନ୍ତି 40 ବି କମ୍ ଅଛି, ସେ ତ ପୁରା ଲୋ, ପୁରା ଲୋ ଗଲେ ବି 5 ମାର୍କ ନିହାତି ସମସ୍ତଙ୍କୁ ତାଠୁ ଲୋ ଯିବ। ତ ସେ ଉପରେ ଯିବା ନା, ତିନି ପ୍ରକାର କଟଅଫ୍ରେ ଯିବା, କେତେ ଆପଣଙ୍କ ଏଭରେଜ୍ ରଖିବା କଥା। ଆଉ ଯାହା କହୁଛି ସେତିକି ଯିବ ବୋଲି କଥା ନାହିଁ, କ୍ୱେଶ୍ଚନର ଲେଭେଲ୍ ଉପରେ ବି ଡିପେଣ୍ଡ କରିବ। ଠିକ୍ ଅଛି। ଇଏ ଗୋଟେ ଆପଣଙ୍କ ଅନୁମାନିକ, କିନ୍ତୁ ହାଇ କଟଅଫ୍ ଏଗୁଡ଼ାରେ ହିଁ ଯିବ। ହାଇ କଟଅଫ୍ ଆପଣଙ୍କର ଯେଉଁଠି 65 ପ୍ଲସ୍ ରହୁଛି ଗୋଟେ କମ୍ପିଟିସନ୍, ଆଉ ଏଠି ଯେଉଁଠି 50ରୁ ଆପଣଙ୍କର 65 ଭିତରେ ରହୁଛି, ସେଠି ମିଡ଼ିୟମ୍ କଟଅଫ୍, ଲୋ କଟଅଫ୍ 50ରୁ କମ୍, ସେଇ ଡିଷ୍ଟ୍ରିକ୍ଟରେ ହାଇ କଟଅଫ୍ ଯିବ। ତେବେ ହାଇ କଟଅଫ୍ ଯେଉଁ 65 ପ୍ଲସ୍ ଅଛି, କେତେ ହାଇ କଟଅଫ୍ ଯାଇପାରେ? ଆପଣ ଗୋଟେ କଥା ମନେ ରଖନ୍ତୁ, ହାଇ କଟଅଫ୍ଟା ଆପଣଙ୍କ 145ରୁ ପ୍ଲସ୍ ଯାଇପାରେ। ହାଇ କଟଅଫ୍ଟା 145 ପ୍ଲସ୍ ଭିତରେ ହାଇ କଟଅଫ୍ଟା ଯିବ। ମିଡ଼ିୟମ୍ କଟଅଫ୍ କେତେ ଯିବ? ମିଡ଼ିୟମ୍ କଟଅଫ୍ ଆପଣଙ୍କର ଯେଉଁ କଟଅଫ୍ କହୁଛନ୍ତି, 135ରୁ 140 ଭିତରେ ଆପଣଙ୍କର ମିଡ଼ିୟମ୍ କଟଅଫ୍ଟା ଯିବ। ଆଉ ଲୋ କଟଅଫ୍ ଯେଟା କହୁଛନ୍ତି ଆପଣ, 115 120 ଭିତରେ ଲୋ କଟଅଫ୍ ଯିବ। ଆଉ ଯେଉଁଗୁଡ଼ା ଦେଖୁଛନ୍ତି 40ରୁ କମ୍ ଅଛି, 115 20 କହୁଛି ଲୋ କଟଅଫ୍। ଆଉ ଯେଉଁଟା ଦେଖୁଛନ୍ତି 40ରୁ କମ୍ ଅଛି, ସେଗୁଡ଼ିକ ଆପଣ 110ରୁ 120 ବି ଯାଇପାରେ ସେଗୁଡ଼ା, ବୁଝିପାରିଲେ? 110ରୁ 115 ଯେଉଁ କହୁଛି, 110ରୁ 105 ଭିତରେ ବି ସେ ଯାଇପାରେ, ଯେଉଁଟା ପୁରା କମ୍ ପିଲା ଅଛନ୍ତି ଯେଉଁଠି କମ୍ପିଟିସନ୍, ସେଗୁଡ଼ାରେ କମ୍ କଟଅଫ୍ ଯାଇପାରେ, ଯେମିତି ମାଲକାନଗିରି ଅଛି, ବୁଝିପାରିଲେ? ସେମିତି ଜିଲ୍ଲା ଗୁଡ଼ିକରେ ବହୁତ କଟଅଫ୍ କମ୍ ଯାଇପାରେ। ଇଏ ଥିଲା ଆପଣଙ୍କର କଟଅଫ୍ର ଗୋଟେ ଏଭରେଜ୍ ଆନାଲିସିସ୍ ଆମର ସେତିକି ସେଇ ହିସାବରେ ଯାଇପାରେ, ଠିକ୍ ଅଛି। ତ ଏଇ ଥିଲା ଡିଟେଲ୍ ଆନାଲିସିସ୍, ଆପଣଙ୍କର ପିଲା ଯେଉଁ ଆପ୍ଲାଏ କରିଛନ୍ତି, କେତେ ପିଲା ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାରି ଉପରେ ଥିଲା। ହଁ, ଆଉ ଆପଣଙ୍କର ଏଠି ଯେଉଁ କଟଅଫ୍ ଗୁଡ଼ା ମୁଁ କହିଲି, ସେସବୁ ଜେନେରାଲ୍ କଟଅଫ୍। ତା ଭିତରେ ଆପଣଙ୍କର ଓମେନ୍ ମାନଙ୍କର କିଛି ନା କିଛି କମ୍ ନିହାତି ଯାଉଛି, କମ୍ କଟଅଫ୍ ଯିବ। 5 ମାର୍କ, 7 ମାର୍କ ଯେତିକି ବି ଯାଉଛି ଜେନେରାଲ୍, ତାପରେ 5-7 ମାର୍କ କଟଅଫ୍ କମ୍ ଯିବ। ତାପରେ ଆପଣ SC ଯେଉଁଗୁଡ଼ା ରହୁଛି ଆଉ ST, SC ଆପଣଙ୍କର ଜେନେରାଲ୍ ଠାରୁ SC ଆଉ ପୁଣି ହଁ SEBC ପୁଣି ଅଛି। SEBC ଯେଉଁ ରହୁଛି ଆପଣଙ୍କର ଜେନେରାଲ୍ କଟଅଫ୍ଠୁ 5 କମିବେ, ଆଉ SCଟା SEBCରୁ 5 କମିବେ, ST SCଠୁ 5 କମିବ। ସେଇ ହିସାବରେ ଆପଣ ଯିବେ। ମୁଁ ଜେନେରାଲ୍ କଟଅଫ୍ଟା କହିଲି, କାରଣ ଯେହେତୁ ଆମେ କ୍ୱେଶ୍ଚନ୍ ପେପର୍ ଦେଖିଲେ ଗୋଟେ ସଠିକ୍ କଟଅଫ୍ କହିବା ଠିକ୍ ନୁହେଁ। ଯେତେବେଳେ ଏକ୍ଜାମ୍ ହେଇଯିବ, ତାପରେ ଆମେ ପୁରା ଡିଟେଲ୍ସ ଯିବା, SC, ST, SEBC, OBC, general କେତେ କଟଅଫ୍ ଯିବ ଡିଟେଲ୍ସ ଯିବା, ଠିକ୍ ଅଛି। ତ ଏ ଥିଲା ଡିଟେଲ୍ ଆନାଲିସିସ୍। ଯଦି ଆପଣଙ୍କୁ ଲାଗିଲା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ବି ବେନିଫିସିଆଲ୍ ଇନଫର୍ମେସନ୍ ମିଳୁଛି ଏ ଚ୍ୟାନେଲ୍, ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ ଆଉ ଲାଇକ୍, ସେୟାର ତ ନିଶ୍ଚୟ କରିବେ। Thank you.